ଆକାଉଣ୍ଟ ଲିଷ୍ଟଟା ଯେ ଯାଉଛି, ଆମକୁ ଦଉନାହାନ୍ତି।
ଆଉ ଗୋଟେ କାମ କରନ୍ତୁ।
ପଞ୍ଚାୟତକୁ।
ଯୋଉଟା ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ ଆକାଉଣ୍ଟରେ
ସେ ମ୍ୟାଟରଟା ଜାଣିଛି ମୁଁ। ମୋ ପାଖକୁ ସେଟା ଇଏ ସବୁ ପୂର୍ବରୁ ଆସିଥିଲା, ମୋ ପାଖକୁ କଲ୍ କରି କହିଥିଲେ।
ନା କଣ?
ତାକୁ।
ଚେକ୍ କରିବେ କି ସେମାନଙ୍କ ନାଁରେ ଭତ୍ତା ଆକ୍ଟିଭ ଅଛି ନା ଡିଆକ୍ଟିଭେଟ୍ ହେଲା। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହଉଛି, ଆପଣ ରେଗୁଲାରଲି 3 ମାସ କୋଉ ଲୋକ ଜିପି ୱାଇଜ ଡେଥ୍ ହେଲା ତାର ରିପୋର୍ଟ ସାର୍ବଜନୀନ କରିବେ, ନୋଟିସ ବୋର୍ଡରେ ଲଗେଇବେ। ଏଟା ସବୁଦିନ ଲଗେଇବାର ଏକ୍ସରସାଇଜ କରନ୍ତୁ। ମୁଁ କିନ୍ତୁ ଆପଣଙ୍କୁ 3 ମାସ ଏକଥା ଜଗିବି, ହେଲା। ଏବଂ ତୃତୀୟ ବିଷୟ, ଯୋଉଠି ଭତ୍ତା ଡିସବର୍ସରେ ବା ଭତ୍ତା ଯେତେବେଳେ ଡିସ୍ପୋଜ କରୁଛନ୍ତି ଅସୁବିଧା ହଉଛି, ତ କନସର୍ନ ପିଆରଆଇ ମେମ୍ବର୍ସ ମାନଙ୍କର ସହଯୋଗ ଲୋଡ଼ନ୍ତୁ। Irrespective all party, concern PRI ମେମ୍ବରଙ୍କର ସହଯୋଗ ଲୋଡ଼ନ୍ତୁ। ଏବଂ ଯୋଉଠି ଆପଣଙ୍କୁ ବି ଅସୁବିଧା ଲାଗୁଛି କି ଭତ୍ତା ବାଣ୍ଟିବାରେ ଅସୁବିଧା ଅଛି, ଦରକାର ପଡ଼ିଲେ ଆମ ସହଯୋଗ ବି ଲୋଡ଼ନ୍ତୁ। ହରିଶ୍ଚନ୍ଦ୍ର ଯୋଜନାର ବେନିଫିସିଆରୀ ଆଜି ଯାଏଁ ମେକ୍ ହିମ୍ ଏ ଲିଷ୍ଟ, ତାର ଗୋଟେ ଚିଠା କରନ୍ତୁ।
ହରିଶ୍ଚନ୍ଦ୍ର ତ
ବାବଦରେ ଯେମିତି କମ୍ପ୍ଲେନ ନ ଆଣନ୍ତି। କ୍ଲିୟର ହେଇପାରିବ? କରିବ।
ସରପଞ୍ଚର କୌଣସି ଅଧିକାର ନାହିଁ ବା ପିଆରଆଇ ମେମ୍ବର କୌଣସି ଅଧିକାର ନାହିଁ। ସେମାନେ ଭତ୍ତା ବାଣ୍ଟି ଯାଉଛନ୍ତି, ଗଲା ପରେ କିଏ ଦଲାଲଙ୍କ ହାବୁଡ଼ରେ ପଡ଼ିକି ସେମାନେ ଯାଉଛନ୍ତି।
ଭତ୍ତା ନେଇନାହାନ୍ତି, ଯୋଉମାନେ ଆପ୍ଲାଏ କରିଛନ୍ତି ଭତ୍ତା ନେଇନାହାନ୍ତି, ଟୋଟାଲ ଜିପିରେ କେତେ ବାକି ଅଛି ସେଇଭଳିଆ ତାର।